Hello everyone, good evening, Jay Jagannath. Welcome or welcome back to my channel Suchi Odia Vlogs. ତ ଗାଇସ୍, ଏବେ ବାହାରିଛି ମୁଁ। ଆକ୍ଚୁଆଲି ତାଙ୍କର ସେ ଫୋନ୍ କରିଥିଲେ ଯେ ଆସେ, ମୁଁ ଯିବି ଘରକୁ, କାହିଁକିନା ଏତେ ସକାଳୁ ଗଲେଣି, ମାନେ ସକାଳୁ ଗଲେ କ'ଣ ଯାହା ବି କିଛି ଖରା ଆଉ ଏପଟେ ସେପଟେ ବିରକ୍ତ ଲାଗିଲାଣି ତାଙ୍କୁ ବି। ତ ସେ କହିଲେ ତ ଆସେ, ମୁଁ ପଳେଇବି। ସମସ୍ତେ ଗଲେଣି, ମାନେ ତାଙ୍କର ଯେଉଁ ସର୍କଲ୍ ସେମାନେ ଗଲେଣି। ତ ମୁଁ ବାହାରିଛି ତାଙ୍କୁ ଆଣିବାକୁ ଯିବାକୁ। ତ ଚାଲନ୍ତୁ ଯିବା। ଯଦି ପସିବୁଲ୍ ତାହେଲେ ମୁଁ କିଛି ଭିଡ଼ିଓ ବନେଇବି, ନହେଲେ ଘରକୁ ପଳେଇ ଆସିବି। ତ ଚାଲନ୍ତୁ ଯାଇକି ଆଣିନେବା ତାଙ୍କୁ। ତ ଗାଇସ୍ ଦେଖନ୍ତୁ, ସରିଲାଣି କିଏ?
ସିଏ ଆଇବ ବୋଲି ତ କହିପାରିବ।
ଏ ସାର୍ଙ୍କୁ ନେବା ପାଇଁ ଆସିଛୁ। କିଏ ଆସିବାର ଥିଲା କି? ଆନାମଲାଇ?
ଆନାମଲାଇ।
ଆସିଲେନି?
ନିପୁ ସେଟ୍ କରିଦେଇଥିଲା ଲୋ।
ଆସିଲେନି?
ନିପୁ ସେଟ୍ କରିଦେଇଥିଲା ତାର ସେ ଯୋଉ ଇଏ ୟୁଥ୍ ପ୍ରେସିଡେଣ୍ଟକୁ କହିକିରି, ସିଏ ଆସିଲେ ଦେଖା କରିବ, ଇଏ କରିବ ବୋଲି କହି ପୁରା ସେଟ୍ କରିଦେଲା ଆସିକି। ସିଏ ତାର ପ୍ରେସିଡେଣ୍ଟ କହିଲେ ନା ଯିବନି ବୋଲି କହି ମନା କରିଦେଲା।
କେମିତି ଲାଇଟ୍ ଏରିଆ ସବୁ ଲଗେଇଛନ୍ତି ଦେଖନ୍ତୁ, ପୁରା ଚାରିଆଡ଼େ ଲାଇଟ୍।
ଚା ପିଇବୁ?
କୋଉଠି?
ପିଇବୁ କହିଲେ ଯିବୁ କି?
ନା ନା ନା।
ବଢ଼ିଆ ଚାଟା କରୁছে ସେ, ଚା ଗୁଣ୍ଡଟା ଧରିକି ଆଇছে।
ସାରିଗଲାଣି, ସାରିଗଲାଣି ହେଲେ କହୁଛି, ସରିଗଲାଣି କୋ।
ଆକ୍ଚୁଆଲି ଶୋଭାଯାତ୍ରା ଡଳୁଆ ମଜା ଲାଗିଲା, ଆଉ କୋଉଥିରେ ନାହିଁ। ପଛକୁ ଟିକେ ଯିକି ଧରି।
ସେଇଟା ଏକା ତ ଗହଳି ଥିଲା ମେନ୍, ଆଉ ଶୋଭାଯାତ୍ରାଟା ଏକା। ଇ ମାଲୋ। ତ ଏବେ ଯିଏ ଯାହାର ଘରକୁ ରିଟର୍ନ, ଆମ ସାର୍ ବି ରିଟର୍ନ। ଚାଲନ୍ତୁ ଘରକୁ ଯିବା। ଆଉ ମୁଁ ଭିତରକୁ ଗଲିନି, ସକାଳେ ତ ବୁଲୁଥିଲି, ଆଉ କ'ଣ ବୁଲିବି କହିକି। କେତେ କ୍ରାଉଡ଼ ଦେଖନ୍ତୁ, କ୍ରାଉଡ଼ କ୍ରାଉଡ଼, ଆଠୁ ଅଧିକ କ୍ରାଉଡ଼ ଡି ମାର୍ଟରେ ଅଛି ଏ ବାବୁ।
କାଲି ଆଉ ସଚଲ।
ହଁ ଗାଇସ୍, ସେ ଭିତରଟା ଅପେକ୍ଷା ଶୋଭାଯାତ୍ରାରେ ବହୁତ ଗହଳି ଥିଲା, କିନ୍ତୁ ଏବେ ସେ ଭିତର ଅପେକ୍ଷା ଡିମାର୍ଟରେ ଅଧିକ ଗହଳି ଅଛି।
ଏବେ ଇଭେଣ୍ଟ ସରି ଆଉ ଇଭେଣ୍ଟ
ଇଭେଣ୍ଟ ସରିଲାଣି ସେଥିପାଇଁ। କିନ୍ତୁ ଚାରିଆଡ଼େ ଲାଇଟ୍ ଲଗେଇ ଦେଇଛନ୍ତି ନାଇଁ, ସୁନ୍ଦର ଦେଖାଯାଉଛି।
ସିଏ ଆସିବ ବୋଲି
ଏବେ ଖାଲି କିଏ ଏକ୍ସ ଚିଫ୍ ମିନିଷ୍ଟର ଆସିଥିଲେ, ଆଉ କିଏ ନାହିଁ?
ହଁ, ସିଏ ଆଉ ଇଏ ଆଉ ଗୋଟେ ବାବାଟେ ଆସିଥିଲେ, ତାଙ୍କ ନାଁ ମୋର ମନେ ନାହିଁ। ସେଟା ପାର୍କିଂ।
ଓ ନାଇସ୍। ଏମିତି ଦେଖନ୍ତୁ, ଚାରିଆଡ଼େ ବାନା ଲଗା ହେଇଥିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchi Odia Vlogs. କିନ୍ତୁ ହେଉଛନ୍ତି ତାଙ୍କେ। ତ ଗାଇସ୍, ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଦିନକର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି ଆଜି ସକାଳୁ। ତ ଆଜି ଏବେ ମୋର ପୂଜାପୂଜି ସବୁ ସରିଲାଣି। ସେ ଆଜି ଅଫିସ୍ ଯିବେନି, ମଣ୍ଡେ। ତ ଆଜି ହେଉଛି ସୋମବାର, ତ ସେ ଆଜି ଅଫିସ୍ ଯିବେନି, କାଲି ଯିବେ। କାଲି, ପହରଦିନ, ତା ପରଦିନ ଯିବେ, 3 ଦିନ। ତାଙ୍କ ଯେହେତୁ ସପ୍ତାହରେ 3 ଦିନ ତାଙ୍କ ଅଫିସ୍, ତ ଆଜି ଯିବେନି। ଆଜି କିଛିଟା କାମ ଅଛି, ସେଥିପାଇଁ ତାଙ୍କେ ଯିବେନି। ତ ଏବେ ମୁଁ ବ୍ରେକଫାଷ୍ଟ ବନେଇଦେଲି, ଏବେ ସେ ବ୍ରେକଫାଷ୍ଟ କରୁଛନ୍ତି, ମୁଁ ବି ବ୍ରେକଫାଷ୍ଟ କରିବି। ଆଉ ଆଜି ତ ସୋମବାର, ବିନା ପିଆଜ ରସୁଣର ସବୁ ରନ୍ଧା ହେବ। ତ ଯାହା ରୋଷେଇ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ବ୍ରେକଫାଷ୍ଟରେ ମୁଁ ବନେଇ ଦେଇଛି ପୋହା ଆଉ ପୂଜା କରିଥିଲି ଆପେଲ୍, ତ ସେଇଟା ଖାଇ ନେବୁ। ଖାଇଲା ପରେ ଯିବି କ'ଣ ବନେଇବି। ଆଜି କେମିତି ରୋଗିଣା ରୋଗିଣା ଆଳିଆ ମୁହଁଟା ଦୁଶୁଛି ମୋର। ତ ଚାଲନ୍ତୁ ବନେଇ ନେବା, ତାପରେ ଖାଇବା, ସରି, ବ୍ରେକଫାଷ୍ଟ କରିନେବା, ତାପରେ ଯିବା କ'ଣ ମାନେ ଯାହା ଲଞ୍ଚ ପ୍ରିପାରେସନ୍ କରିବା, କ'ଣ ବି ବନେଇବା ଆଜି। ତ ଚାଲନ୍ତୁ ବ୍ଲଗ୍ଟି ପୁରା ଦେଖନ୍ତୁ। ତ ସାଙ୍ଗମାନେ, ଏବେ ବାଜିଲାଣି 12:30, ଆହୁରି ହେଇନି, ମୋର ଆଜି ରୋଷେଇ ସରିଗଲାଣି। ତ ଆଜି ତ ବିନା ପିଆଜ ରସୁଣ, ସେଥିପାଇଁ ମୁଁ କ'ଣ କହିଲେ ଦେଖନ୍ତୁ, ଏଇଟା ବନେଇ ଦେଇଛି ଘାଣ୍ଟ ତରକାରୀ ଆଉ ଜହ୍ନି ଆଳୁ ଭଜା ଆଉ ଏଇଟା ଭାତ। ତ ଆଜି ଆକ୍ଚୁଆଲି ଭାତ କରିଦେଲି, କାହିଁକି ନା ସେ କହିଲେ ଆଜି ଭାତ କରିଦେଲି, ଭାତ ଖାଇବା। ଆଉ ଘାଣ୍ଟ ତରକାରୀ କେବେଠୁ କରିନଥିଲି, ତ ଭାବିଲି ଘାଣ୍ଟ ତରକାରୀ ଟିକେ ବନେଇବି। ତାପରେ ଏବେ ତ ସବୁ କାମ ସରିଲା, ମଜାମଜି ବି ସବୁ ସରିଗଲାଣି ମୋର। ମାନେ ଖାଇ ଦେଖନ୍ତୁ, ମାଜି ରଖିଦେଇଛି। ଆଉ ଯାହା ଖାଇଲା ପରେ ଆମର ବାହାରିବ ବାସନ, ସେଇଟା ମଜାମଜି ହେବ। ତ ଗାଇସ୍ ଦେଖନ୍ତୁ, ଟାଇମ୍ ବାଜିଛି କେତେଟା ଦେଖାଯାଉଛି? 12:25।
ତ କାମ ସରିଗଲା, ଏବେ ଟିକେ ବସିବା। ଲଞ୍ଚ ଟାଇମ୍ ହେଲେ ଲଞ୍ଚ କରିବା। ଆଉ ଆଜି ଆପଣମାନେ କ'ଣ ଲଞ୍ଚରେ ବନେଇଛନ୍ତି? ରିମୋଟଟା କୁଆଡ଼େ ଗଲା? ମିଳିଲା। ତ ଇଏ କରିବା, ଲଞ୍ଚ ତ ସରିଲା, ଦେଖେଇଲି ତ ଆପଣମାନଙ୍କୁ କ'ଣ କ'ଣ ବନେଇଛି। ଏବେ ବସିବା ଟିକେ। ଏ କ'ଣ କରିଛି କହିଲେ, ଏଇଟା ଜୁସ୍ ବନେଇଛି ମୋ ପାଇଁ ଆଉ ତାଙ୍କ ପାଇଁ। କ'ଣ କହିଲେ, ABC juice. ତ ତାଙ୍କୁ ଦେଲି, ଏଠି ମୁଁ ଆସିକି ପିଇବି। ତ ଏଇଟା ତ ସମସ୍ତେ ଦେଖିଥିବେ, ବହୁତ ମାନେ ଏଇଟା ବହୁତ ଭାଇରାଲ୍ ଡ୍ରିଙ୍କଟା ଯେ ସମସ୍ତେ ବନେଇକି ପିଅନ୍ତି ନିଜର ସ୍କିନ୍ ପାଇଁ, ହେୟାର୍ ପାଇଁ, ସବୁଥିପାଇଁ, ମାନେ ଦେହ ପାଇଁ, ସବୁଥିପାଇଁ ବହୁତ ବେଷ୍ଟ ଏଇଟା। ମାନେ ବ୍ଲଡ଼ ବି ସଫା ରହିବ, ବ୍ଲଡ଼ ସର୍କୁଲେସନ୍ ଭଲ ରହିବ, ସବୁ ଜିନିଷ ପାଇଁ ଏଇଟା ବେଷ୍ଟ, ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ। ତ ଏଇଟା ମୁଁ ପିଉଛି। ତ ହେଇଗଲାଣି। ମାନେ ବିଟରୁଟ୍ ନଥିଲେ ମୁଁ ଖାଲି ଗାଜର ଆଉ ଆମ୍ଲା ପକେଇ ପିଇଦେବାର। ଯେହେତୁ ଆଜି ABC ମାନେ ତ ଜାଣିଥିବେ, ଆମ୍ଲା, ବିଟରୁଟ୍ ଆଉ କ୍ୟାରଟ୍, ମାନେ ଗାଜର। ତ ଯେଉଁଦିନ ବିଟରୁଟ୍ ନଥିଲା, ମାନେ କିଛି ଦିନ ତଳେ ବିଟରୁଟ୍ ମୋର ସରିଯାଇଥିଲା, ତ ମୁଁ ଖାଲି ଆମ୍ଲା ଆଉ ଗାଜର ଗ୍ରାଇଣ୍ଡିଙ୍ଗ କରି ପିଇଦେବାର। ଯେହେତୁ ଆଜି ସବୁ ବିଟରୁଟ୍ ବି ଥିଲା, ତ ଏଇଟାରେ ମୁଁ ପକେଇଛି କ'ଣ କହିଲେ, ଆମ୍ଲା ଆଉ ବିଟରୁଟ୍ ଆଉ କ୍ୟାରଟ୍, ମାନେ ଗାଜର ଆଉ ଅଦା ଟିକେ, ବାସ୍ ଏତିକି ପକାଇଲା ପରେ ମିକ୍ସ କରିଦେଲି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଛାଣିଦେଲି, କାହିଁକିନା ଖଦଡ଼ ଖଦଡ଼ ଲାଗିବ ନା। ତ ସେଇଟା ଯେଉଁମାନେ ଖଦଡ଼ ପିଇପାରିବେ ସେମାନେ ପିଇଦେବେ, ମୁଁ ଟିକେ ଖଦଡ଼ ପିଇପାରେନି, ତ ମୁଁ ଏଇଟାକୁ ଛାଣିଦିଏ। ତ ଛାଣିଦେଲା ପରେ ଟିକେ ଲେମ୍ବୁଡ଼ି, ଲେମ୍ବୁଡ଼ି କହୁଛି, ଟିକେ ଲେମ୍ବୁ ଆଉ ବିଟ୍ ଲୁଣ ଟିକେ ପକେଇକି ମୁଁ ସବୁବେଳେ ପିଏ। ସବୁବେଳେ ତ କହିବିନି, ଏଇଟା ସପ୍ତାହରେ 3 ଥର ମୋର ହେଇଯାଏ। ସବୁବେଳେ ମୁଁ ଟିକେ କ'ଣ କହିଲେ ଅଳସୁଆ ହେଇଯାଏ ବନେଇବା ପାଇଁ, ତ ସପ୍ତାହରେ ମିନିମମ୍ 3 ଦିନ ଯେମିତି ହେଲେ ପିଏ ମୁଁ ଏଇଟା। ତ ବାସ୍ ଚାଲନ୍ତୁ ଏଇଟା ପିଇ ନେବା ABC juice. ଦେଖୁଛି ଆଜି ଅଦା ମୁଁ କେବେ ପକେଇବାର ନାହିଁ, ଆଜି ଅଦା ପକେଇଛି। ଭଲ ଲାଗୁଛି, ଅଦା ପକେଇଲେ ହେଲେ ଭଲ ଲାଗୁଛି, ଅଦାର ଫ୍ଲେଭରଟା ପାଟିକି ଆସୁଛି। ଆଉ ତ ବାସ୍ ଚାଲନ୍ତୁ ଏଇଟା ପିଇ ନେବା, ତାପରେ ମୁଁ ଆପଣମାନଙ୍କ ସହିତ ଲଞ୍ଚ ଟାଇମ୍ରେ ମିଶୁଛି। ତ ଗାଇଜ୍, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ବୋଧେ କହିଥିଲି ଯେ ଆପଣମାନଙ୍କୁ ମୁଁ 2ଟା ଡ୍ରେସ୍ ଆଣିଥିଲି, ଯେଉଁଟା ମାନେ ଅନଲାଇନ୍ ଅର୍ଡ଼ର କରିଥିଲି, ସେଟା ଆସିକି ପହଞ୍ଚି ଯାଇଥିଲା। ଗୋଟେ ତ କେବେଠୁ ଆସିଲାଣି, ଆଉ ଗୋଟେ ଆସିଥିଲା, ପହଞ୍ଚିଥିଲା ଏବେ କିଛି ଦିନ ହେବ। ତ ସେଦିନ ହିଁ ମୁଁ ଆପଣମାନଙ୍କୁ କହିଥିଲି ଯେ ଦେଖେଇବି କେମିତିକା ଡ୍ରେସ୍ଟା। ତ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ସେ ଭିଡ଼ିଓରେ ଖାଲି କହିଦେଇଥିଲି, ଆଜି ଦେଖାଉଛି। କ୍ୟାମେରାମ୍ୟାନ୍ ଟିକେ ପଛକୁ ଗଲା। ଏଇଟା ହେଉଛି ସେଇ ସର୍ଟ ଯେଉଁ କହୁନାହାନ୍ତି, ଯେଉଁ ସର୍ଟସ୍ ଡ୍ରେସ୍ ଯେଉଁ କହୁନାହାନ୍ତି, ଏଇଟା ସେଇ ଟାଇପ୍ର। ଆପଣ ମୁଁ ବାସ୍ ଏଇଟା ଆଣିଛି ନର୍ମାଲ୍, ମୋର ବ୍ଲାକ୍ କଲର୍ ଲେଗିଂ ଅଛି, ତ ମୁଁ ସେଇଟାକୁ ପିନ୍ଧିବି ବୋଲି ଆଣିଛି, କାହିଁକିନା ମୁଁ ତ ଏମିତି କେବେ ଖାଲିରେ କେବେ ପିନ୍ଧେନି, ମୋତେ ଭଲ ଲାଗେନି। ତ ମୁଁ ଏଇଟା ଗୋଟେ ଆଣିଛି, ଆପଣମାନଙ୍କୁ ପିନ୍ଧେଇକି ଦେଖେଇବି କେମିତି କ'ଣ ଲାଗୁଛି। ଏଇଟା ଗୋଟେ ଆଣିଛି, ଏଇଟା ତ ଏଇଟା ଗୋଟେ ମଗେଇଥିଲି, ଏଇଟା ଆସିଲା। ଏଇଟା ଯେତେବେଳେ ଆସିଲା ମୋତେ ଏମିତିଆର କପଡ଼ା ବି ମୋତେ ଭଲ ଲାଗେ। ମାନେ ଏଇଟା କ'ଣ କହୁଛନ୍ତି କହିଲେ, ଏଇଟା କି କପଡ଼ା କୁହାଯାଏ ୟାକୁ? ମାନେ କଟନ୍ ନାହିଁ, ସିନ୍ଥେଟିକ୍ ଟାଇପ୍ର ଅଛି ଏଇଟା। ତ ସିନ୍ଥେଟିକ୍ କପଡ଼ାଟା ଏଇଟା, ତ ଏଇଟା ଭଲ ଲାଗେ ମୋତେ, ତ ଏଇଟା ପିନ୍ଧିଲେ ବି ବହୁତ ଭଲ ଲାଗେ। ତ ଏଇ କଲର୍ଟା ଯେହେତୁ ଭଲ ଆସିଲା ଏକ୍ଜାକ୍ଟ, ତ ସେଇ ମୁଁ କ'ଣ କଲି, ସେମିତିଆର ହିଁ ଆଉ ଗୋଟେ ଅର୍ଡ଼ର କରିଥିଲି। ସେଇଟା ଆକ୍ଚୁଆଲି କ'ଣ କହିଲେ, ଡ୍ରେସ୍ଟା ଆସିଥିଲା ମସ୍ତ, କିନ୍ତୁ ସାଇଜ୍ରେ ମୋତେ ମାନେ ପିନ୍ଧିଲା ପରେ ମୋତେ ବାଗ ଲାଗିଲାନି, ତ ସେଥିପାଇଁ ମୁଁ ରିଟର୍ଣ୍ଣ କରିଦେଲି ସେଇଟା। ତ ଏକ୍ଜାକ୍ଟ ଏମିତିଆର ହିଁ ମୁଁ ବ୍ଲାକ୍କୁ ଆଉ ଯେଉଁ କ'ଣ କହିଲେ କ୍ରିମ୍ କଲର୍ର କମ୍ବିନେସନ୍ ଥିଲା, ତ ମୁଁ ସେଇଟା ଇଏ କରିଦେଲି, ମାନେ ଯେଉଁ ବିଚ୍ ଦେଖନ୍ତୁ ସେମିତିଆର ଆଉ ଗୋଟେ ମଗେଇଦେଲି। ତ ଏଇଟା ସେଇଟା ପିଚ୍କୁ ପିଚ୍ କଲର୍ ନା, ଏଇଟା ପିଚ୍କୁ ବ୍ଲାକ୍ଟା ଟିକେ ପିଚ୍ କଲର୍, ଲାଇଟ୍ ପିଚ୍ଟା ବୋଧେ ଏଇଟା କ'ଣ ମୋତେ ଭଲସେ ଜଣା ନାହିଁ, କଲର୍ଟା କ'ଣ ମୋତେ ଭଲସେ ଜଣା ନାହିଁ, ଆପଣମାନେ ଜାଣିଥିବେ ଯଦି କହିଦେବେ। ଆଉ ଏଇଟା କ୍ରିମ୍ କଲର୍କୁ ବ୍ଲାକ୍ କଲର୍ର ଦେଖନ୍ତୁ ଏମିତି କିଛି ଅଛି। ତ ରହିଥାନ୍ତୁ, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି କେମିତି ଦେଖାଯାଉଛି, ତାପରେ ମିଶୁଛି ଆପଣମାନଙ୍କ ସହିତ। ତ ଗାଇସ୍, ଏ ଡ୍ରେସ୍ଟା ଏମିତି କିଛି ଦେଖନ୍ତୁ। ଆଉ ତଳେ ଆପଣମାନେ ପ୍ୟାଣ୍ଟ ନ ପିନ୍ଧିଲେ ବି ଚଳିବ, କିନ୍ତୁ ମୁଁ ପ୍ରିଫର କରେ ପିନ୍ଧିବାକୁ, ତ ସେଥିପାଇଁ ମୁଁ ପିନ୍ଧୁଛି। ଆଉ ନେକ୍ଟା ଏଇଟା ଭି ନେକ୍ ଟାଇପ୍ର ଅଛି, ଦାନ୍ତ ଦେଖାଉଛ ସେପଟେ ଭିଡ଼ିଓ କରୁଛନ୍ତି, ମୁଁ କହିଲେ ଦାନ୍ତ ଦେଖାଉଛନ୍ତି। ଆଉ ହାତ ଏମିତି କିଛି ଅଛି। ଏଟାକୁ 1/3 କହୁଛନ୍ତି କି 3/4 କହୁଛନ୍ତି, ମୋତେ ଜଣା ନାହିଁ। ବଟ୍ ମୋର ଅଲମୋଷ୍ଟ ଡ୍ରେସ୍ ସବୁ ମୁଁ ଏତିକି ହିଁ ପିନ୍ଧେ, ଏତିକି ହାତବାଲା ହିଁ ପିନ୍ଧେ। ମୋର ବହୁତ ରେୟାର ଡ୍ରେସ୍ ଯେଉଁଟାକି ହାଫ୍ ହ୍ୟାଣ୍ଡର ଥାଏ। ତ ମୋତେ ଏ ଡ୍ରେସ୍ଟା ବହୁତ ଭଲ ଲାଗିଥିଲା। ମାନେ ଆର କଲର୍ଟା ଫାଷ୍ଟ ମଗେଇଥିଲି, ସେଇଟା ବହୁତ ଭଲ ଲାଗିଥିଲା। ତ ତାପରେ ମୁଁ ଏଇଟା ମଗେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଆଉ ଆର ଏମିତି ଗୋଟେ ଫିତା ବି ଦେଇଛି, ଯେଉଁଟାକି ଅଣ୍ଟାରେ ବାନ୍ଧିବା ପାଇଁ। ଏଠି ଇଏ ଦେଇଛି, ଯେଉଁ ରୋଲ୍ କରିକି ଇଏ କରିବା ପାଇଁ। ତ ଏଇଟା ଗୋଟେ ଦେଇଛି, ଏଇଟା ଯେବେ ପିନ୍ଧିବି ସେବେ ଲଗେଇବି। ଆଉ ଏଇଟା ସେମ୍ ସେମ୍ ସେମିତି ହିଁ ଏଇଟା ଆଉ ଗୋଟେ। ତ ଦୁଇଟା ଯାକ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଉ ତ ଚାଲନ୍ତୁ ଗାଇସ୍, ଆଜି ମୋତେ ଏ ଡ୍ରେସ୍ଟା କେମିତି କ'ଣ ମାନୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନଙ୍କୁ ଏ ଡ୍ରେସ୍ର ଲିଙ୍କ୍ ଦରକାର, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଆଉ କ'ଣ, ବାସ୍ ଏମିତି ହିଁ। ମୋତେ ତ ଏ ଦୁଇଟା ଡ୍ରେସ୍ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି କେମିତି ଲାଗିଲା ମୋତେ କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।